ସିଷ୍ଟମ୍ ଆଡ଼ମିନ୍ରେ କାମ କଲାବେଳେ ମୋତେ ଆଉ ଗୋଟେ ଆଡ଼ମିନ୍ ଉପରେ ନଲେଜ ଆସିଥିଲା, ଯେଉଁଟା ହେଲା ମ୍ୟାକ୍ ଆଡ଼ମିନ୍। ଆଣ୍ଡ ତା ଲାଗି ବି ମଝିରେ ବହୁତ ସାରା ବହୁତ ସିଲାବସ୍ ପଢ଼ିଥିଲି, ବହୁତ ଟପିକ୍ କଭର୍ କରିଥିଲି ମ୍ୟାକ୍ ଆଡ଼ମିନ୍ ହେବା ଲାଗି। ଆଣ୍ଡ ଅନଫର୍ଚୁନେଟଲି ମୋର ହେଇନଥିଲା ଆକ୍ସେଞ୍ଚରରେ, ତ ବହୁତ କଷ୍ଟ ଲାଗିଥିଲା ସେ ଟାଇମ୍ରେ। ତେଣୁ ଏବେ ବି ବହୁତ ସାରା ଅପରଚ୍ୟୁନିଟି ବାହାରିଛି, ଆକ୍ସେଞ୍ଚର, ଡେଲଏଟ୍, ବହୁତ ସାରା କଗ୍ନିଜେଣ୍ଟରେ ବି ମ୍ୟାକ୍ ଆଡ଼ମିନ୍ର ପୋଷ୍ଟ ବାହାରିଛି। ତୁମେ ଯଦି ଚାହିଁଲେ ବି ଆପ୍ଲାଏ କରିପାରିବ। ତ ତା ଲାଗି ତୁମକୁ ପଢ଼ିବା ପାଇଁ କ'ଣ ପଡ଼ିବ? ସୋ ମ୍ୟାକ୍ ଆଡ଼ମିନ୍ ଯାହା, ସିଷ୍ଟମ୍ ଆଡ଼ମିନ୍ ସେଇଆ, କିନ୍ତୁ ସିଷ୍ଟମ୍ ଆଡ଼ମିନ୍ରେ ତୁମେ ବେସିକଲି ୱିଣ୍ଡୋଜ୍ ଆଉ ଆଣ୍ଡ୍ରଏଡ଼୍ ଉପରେ ବେଶୀ ଫୋକସ୍ କର। ବଟ୍ ମ୍ୟାକ୍ ଆଡ଼ମିନ୍ରେ ଏବେ ତୁମେ ମ୍ୟାକ୍ ଉପରେ ଫୋକସ୍ କର ଆଣ୍ଡ OS ତୁମର ରହିବ iOS ନହେଲେ ମ୍ୟାକ୍ OS। ସୋ ମ୍ୟାକ୍ ଆଡ଼ମିନ୍ରେ କ'ଣ ହେବ? ତୁମେ କମ୍ପ୍ଲିଟଲି ମ୍ୟାକ୍ ଏନଭାରମେଣ୍ଟକୁ ତୁମ ସପୋର୍ଟ ଦେବ। ଆଣ୍ଡ ମ୍ୟାକ୍ ଆଡ଼ମିନ୍ରେ କ'ଣ ଅଛି ନା, ମ୍ୟାକ୍ ସିଷ୍ଟମ୍ ଲାଇକ୍ ତୁମେ ଆପେଲ୍ ସିଷ୍ଟମ୍କୁ କନଫିଗରଠୁ ନେଇକି ତୁମ ଟ୍ରବଲ୍ ସୁଟିଂ ପର୍ଯ୍ୟନ୍ତ ସବୁ କିଛି ତା ଦେହରେ ମ୍ୟାନେଜ୍ କରିବ, ତା ଦେହରେ ପଲିସି ଲଗେଇବ, ତାର domain joining part, each and everything ତୁମେ ମ୍ୟାକ୍ ଉପରେ ପଢ଼ିବ। ଗୋଟେ ଭଲ ସାର୍ଟିଫିକେସନ୍ କହୁଛି, ଯାହାର ନାଁ ହେଲା JAMF 100। ସେଇଟା କର, ସବୁ କିଛି ଜାଣିଯିବ।